Jay Jagannath. Hello friends, this is Basudev Panda. Welcome to Master of English. ପିଲେ, 2022-23ରେ ଆପ୍ଲାଏ କରିଥିବା ପିଲାଙ୍କର ବୃତ୍ତି ପଇସା ପଡ଼ିବା ସମ୍ବନ୍ଧିତ ବହୁତ ସାରା ପ୍ରଶ୍ନ ଥିଲା, ବହୁତ ପିଲାଙ୍କର କ୍ୱେରି ଥିଲା, ବହୁତ ପିଲାମାନେ ବିକଳ ହେଉଥିଲେ କି ପଇସା କେବେ ପଡ଼ିବ। ସେଇ ଶଙ୍କା ଦୂର କରିଛି ଓଡ଼ିଶା ସରକାର ଏବଂ ଓଡ଼ିଶା ସରକାର ଗୋଟେ ନୂଆ ନୋଟିଫିକେସନ ଆଜିର ଡେଟ୍ରେ 8/8/2023, ଅଗଷ୍ଟ 8 ତାରିଖ ଦିନ ଏ ନୋଟିସ୍ ଇସ୍ୟୁ କରିଛି ଏ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ସମ୍ବନ୍ଧୀୟ ପଇସାକୁ ନେଇକିରି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ନୋଟିସକୁ ଦେଖିଲେ ଆମେ ଜାଣିପାରିବା କ'ଣ ଅଛି, କେବେ ହେଉଛି ମିଟିଂ, କେବେ ମିଳିବ ପଇସା, କାହିଁକି ବିଳମ୍ବ ହେଉଛି, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଜାଣିପାରିବା। ଆଉ ଯଦି ନୂଆରେ ଦେଖୁଛି, ଚ୍ୟାନେଲ ସବସ୍କ୍ରାଇବ କରିବା ପାଇଁ ଭୁଲିବା ନାହିଁ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। So look at this. This the notification of the day 8/8/2023. To the principals, list enclosed. ଗୋଟେ ଲିଷ୍ଟ ୟା ସହିତ ଏନକ୍ଲୋଜ ଅଛି, ମୁଁ ଯୋଉଟା ତମକୁ ଦେଖେଇବି। Subject: virtual meeting with defaulting principals regarding pending scholarship application for session 2022-23. ତ 2022-23ର ସ୍କଲାରସିପ୍ ଆପ୍ଲିକେସନ ଏବେ ବି ଇନଷ୍ଟିଟ୍ୟୁସନ ଲେଭେଲରେ ପିଲେ ପେଣ୍ଡିଂ ହେଇକି ରହିଛି, ଯୋଉ ସଂକ୍ରାନ୍ତୀୟ ଏକ ଜରୁରୀ ମିଟିଂ କିଏ ଡାକିଛି? ଓଡ଼ିଶା ସରକାର ଡାକିଛି। କ'ଣ ରହିଛି? ବିଲକୁଲ ଇଏ ଆରମ୍ଭ ମାତ୍ର। ଦେଖ ପିଲେ, ନୋଟିସରେ କ'ଣ ରହିଛି, କେମିତି ଶକ୍ତ ଇନଷ୍ଟ୍ରକ୍ସନ ଦିଆହେଇଛି। Look at this. In inviting reference to the above of subject, I am directed to say that, ମୁଁ ଜଣେଇ ଦେବା ପାଇଁ ଚାହୁଁଛି ଯେ one more chance was given to all institutes for validation of application and submission of the same to the department through online mode. ଆପଣମାନଙ୍କୁ ଶେଷ ସୁଯୋଗ ଦିଆଯାଉଛି, ଆଉ ଥରେ ଶେଷ ସୁଯୋଗ ଦିଆଯାଉଛି ଯେ ପିଲାମାନଙ୍କର ଯୋଉ ଆପ୍ଲିକେସନ ପେଣ୍ଡିଂ ରହିଛି, ଯାହାର ଷ୍ଟାଟସ୍ ପେଣ୍ଡିଂ ଅଛି, ତାକୁ ଠିକ କରିକି ଦିଅ ଅଣ୍ଡର ଡିଫରେଣ୍ଟ ସ୍କିମ୍ସ। କେବଳ ଓଡ଼ିଶା ଷ୍ଟେଟ୍ ମାନେ ଆମର ଯେତିକି ସ୍କିମ୍ ଅଛି ସବୁ ସ୍କିମ୍ର। But many institutes have failed to comply with the orders of government. କିନ୍ତୁ ଅର୍ଡର ସହିତ କମ୍ପ୍ଲାଇ କରିପାରୁନାହାନ୍ତି। It is observed that many applications are still pending at the institute level. ବହୁତ ସାରା ଆପ୍ଲିକେସନ ଏବେ ବି ଇନଷ୍ଟିଚ୍ୟୁଟ ଲେଭେଲରେ ପେଣ୍ଡିଂ ହେଇକି ରହିଛି, causing delay in the process, ଯାହା ଫଳରେ ପ୍ରକ୍ରିୟାଟା ଡିଲେ ହେଉଛି। ମୁଁ ତମମାନଙ୍କୁ କହିଥିଲି। So government in higher education department have issued letter 7/8/2023 for reopening of the state scholarship portal from 7/8 to 18/8. ତ ଗଭର୍ଣ୍ଣମେଣ୍ଟ ଆଉ ଥରେ ଚିଠି କରିଛନ୍ତି କ'ଣ କରିବା ପାଇଁ? 7/8ରୁ, ଅଗଷ୍ଟ 7 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ପୁଣି ଥରେ ଏଇ ପୋର୍ଟାଲ ଖୋଲା ହେଉଛି ଫର୍ 12 ଡେଜ୍ ଅନଲି, କେବଳ 12 ଦିନ ପାଇଁ। All the defaulting institutes are hereby instructed to validate and forward the pending application to the department immediately, failing which disciplinary action will be taken against them. ଯଦି କରିବେ ନାହିଁ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଏମାନଙ୍କ ଏଗେନଷ୍ଟରେ ନିଆଯିବ। ପିଲେ ଦେଖ, ତ ସରକାର ବର୍ତ୍ତମାନ ରାଗି ଯାଇଛନ୍ତି ଆଉ ସରକାର ବର୍ତ୍ତମାନ ଶକ୍ତ ହେଇଯାଇଛନ୍ତି ଏମାନଙ୍କ ଏଗେନଷ୍ଟରେ ଷ୍ଟେପ୍ ନେବା ପାଇଁ। In addition to the above, it is hereby intimated that a virtual meeting will be held on 10th August 2023. ୟା ପରେ ପରେ 10 ତାରିଖ ଦିନ ଗୋଟେ ମିଟିଂ ହବ। କ'ଣ ହବ? ମିଟିଂ ହବ, ଭର୍ଚୁଆଲ ମିଟିଂ ହବ। ହଁ, and under the chairmanship of the commissioner cum secretary, higher education department, higher education department ର କମିଶନର ଆଉ ସେକ୍ରେଟାରୀ ଯିଏ ଅଛନ୍ତି ତାଙ୍କର ମାନେ ଗାଇଡାନ୍ସରେ, all the principal of the default institution, ଯୋଉ ଯୋଉ ଇନଷ୍ଟିଟ୍ୟୁସନ ସବୁ ଡିଫଲ୍ଟ ଅଛି, ଲିଷ୍ଟ ଅଛି, ଦେଖେଇବି ପିଲେ, ଡିଫଲ୍ଟ ଅଛି, along with the staffs nodal officer dealing with scholarship, ଯୋଉମାନେ scholarship deal କରୁଛନ୍ତି, are instructed to attend the meeting in the scheduled date and time without fail. ବିନ୍ ମାନେ ଫେଲ୍ ହବାର କୌଣସି ସମ୍ଭାବନା ଦିଆଯିବ ନାହିଁ। ଆଉ ଏଠି ଲେଖା ହେଇଛି ଦେଖ ପିଲେ, ମୋଷ୍ଟ ଅର୍ଜେଣ୍ଟ। ତାହେଲେ ପିଲେ, ଏଇ ମିଟିଂ ପରେ ପରେ ଆଉ ୟା ପରେ ପରେ ହୋପ୍ ସୋ କି ଆଉ ଇନଷ୍ଟିଚ୍ୟୁଟ ଲେଭେଲରେ ଲେଟ୍ ହବ ନାହିଁ, ତମମାନଙ୍କର ସ୍କଲାରସିପ୍ ମିଳିଯିବ ପିଲେ। ତ ଏଠି ମୁଁ ଦେଖେଇ ଦଉଛି ତମକୁ, ଇଏ ହଉଛି ସେ ଇନଷ୍ଟିଚ୍ୟୁଟ ଗୁଡ଼ିକର ନାଁ ପିଲେ। ଖରିଆର ଅଟୋନମସ୍ କଲେଜ କଳାହାଣ୍ଡିରୁ ପ୍ରଥମେ ପ୍ରଥମେ ଅଛି ପିଲେ। ତାପରେ ନୂଆପଡ଼ାରୁ ନୂଆପଡ଼ା ସିନାପାଲି ଡିଗ୍ରୀ କଲେଜ ବି ଅଛି। ଏମିତି ବହୁତ କଲେଜ ଅଛି, ଆମେ ଦେଖିବା। ମୁଁ ତମମାନଙ୍କୁ ଦେଖେଇ ଦଉଛି, ତମେ ଦେଖି ଦେଖି ଚାଲ। ଯୋଉଟା ତମ କଲେଜ ଥିବ ତମେ ଦେଖିପାରିବ। ଆଉ ଗୋଟେ ଗୋଟେ କରି ନାଁ କହିଲେ ବହୁତ ସମୟ ଲାଗିବ, that's why not. କଳାହାଣ୍ଡିର କଲେଜ ଅଫ୍ ଏଗ୍ରିକଲଚର ଭବାନୀପାଟଣା ବି ଅଛି। କଳାହାଣ୍ଡିରୁ ଗୋଟେ କଲେଜ ଅଛି, ରାୟଗଡ଼ରୁ ଅଛି, ପୁରୀରୁ ଅଛି, ଢେଙ୍କାନାଳ, କେଉଁଝର, ଭଦ୍ରକ, କୋରାପୁଟ, ଗଞ୍ଜାମ, ବଲାଙ୍ଗୀରରୁ ଡିଏଭି ଅଟୋନମସ୍ କଲେଜ ଟିଟଲାଗଡ଼ ବି ଅଛି। ଦେନ୍ ଦେଖ, ମୁମ୍ବାଇ Indian Institute of Technology, IIT Mumbai ବି ଅଛି ଏଥିରେ। ନ୍ୟୁ ଦିଲ୍ଲୀ ୟୁନିଭର୍ସିଟି ଅଫ୍ ଦିଲ୍ଲୀ ଅଛି। ସୋ ବହୁତ college, Kalahandi government autonomous college Bhawanipatna ଆମେ ଯାହାକୁ କହୁଛେ, କଳାହାଣ୍ଡି ୟୁନିଭର୍ସିଟି ବି ଅଛି।
ତ ଇଏ ସେଇ କଲେଜ ମାନଙ୍କର ଲିଷ୍ଟ ପିଲେ, ଯୋଉ କଲେଜ ମାନେ ଡିଫଲ୍ଟ କଲେଜ ବୋଲିକି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଚିଠି କରିଛନ୍ତି। ତ ଏଇଥିପାଇଁ ଆମର ପଇସା ପଡୁନାହିଁ, ଆମକୁ ପଇସା ମିଳୁନାହିଁ। କାହିଁକି କଲେଜ ଲେଭେଲରେ ସେମାନେ ଚିଠି ମାନେ ଲେଟ୍ କରୁଛନ୍ତି? ଆମେ ସେ କଥା ମାନେ ପିଲାମାନଙ୍କୁ କାହିଁକି ହଇରାଣ କରାହଉଛି ଏଇଭଳିଆ? That question is a vital question. So this must be treated as urgent and this must be dealt with seriousness, but nobody is going to listen. Yes or no? ଏଇଟା ହଉଛି ପିଲେ ତମର ଲାଷ୍ଟ ପେଜରେ ଆମେ ଅଛେ। ଏତିକି ଥିଲା ତମର total college. Thank you for watching. Stay Master English. Jay Jagannath.